ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି। ଆଉ ମୋ ନାଁ ହେଲା ସାଧୁ ମୁଣ୍ଡା। ଆପଣ ଦେଖୁଛନ୍ତି ଯେହେତୁ କେଉଁଝର ଚାଷୀ ଭାଇ ଓଡ଼ିଶା। ତ ଦେଖିପାରୁଥିବେ ଯେହେତୁ ଆଜି ସକାଳ ଆସି କମ୍ ସେ କମ୍ ଧାନ କିଆରି, ଆମର ସେପଟ ଧାନ କିଆରି ରହିଲା। ଆଉ ଭାଇମାନେ, ଧାନ କିଆରି ଯେହେତୁ ବାଛୁଥିଲି ଭାଇ, ସକାଳେ ଆସିକି କମ୍ ସେ କମ୍ 2 ଘଣ୍ଟା ପାଖାପାଖି କମ୍ ସେ କମ୍ ବାଛିଲି। ଆଉ ବାଛି ସାରିକି ଖାଇକି ଆଇଲି ଜଷ୍ଟ। ପୁଣି ଏଇ ଦେଖିପାରୁଥିବେ ପୁଟଳ ବାଡ଼ିରେ ଭାଇ ଘାସ ବି ପ୍ରବଳ ହେଇଗଲାଣି ପୁଟଳ ବାଡ଼ି। ଏକୁ ନିହାତି ଏକୁ ଆଉ ହେଲା ଧାନ ବାଡ଼ି, ଏ ଦୁଇଟା, ମାନେ ଦୁଇଟା ବାଡ଼ି ସଫା କରିବାକୁ ପଡ଼ିବ ପୁରା ଉଲ। ଆଉ ସେଟା ହେଉଛି ଆମର ପାଳ ଧାନ ଯାହାକୁ କୁହାଯାଏ। ଯେହେତୁ ପାଳ ଧାନ କ'ଣ କି ଆମର ଯେଉଁ ଘୋଡ଼ା ଗୁଡ଼ା ଧାନ କୁହନ୍ତି, ଘୋଡ଼ା ଧାନ କୁହନ୍ତି ବି, ଆଉ ପାଳ ଧାନ ବି କୁହନ୍ତି, ଯେଉଁଟା ବିଲ ଉପରମାନଙ୍କର ହୋଇଥାଏ ସେଇ ଧାନ। ଆଉ ଦେଖନ୍ତୁ, ଇଏ ଯେତିକି ଯେଉଁ ଚାଷୀ ଭାଇମାନେ ଆସନ୍ତି, ଆଉ କମ୍ ସେ କମ୍ ଆମର ଚାରା ପାଇଁ, ଚାରା ଯେତିକି ଆମର ହେଇ ମାନେ ପ୍ରସ୍ତୁତ କରିଛି ମୁଁ ଚାରା ପାଇଁ, ଯେତିକି ବି ଚାଷୀ ଭାଇଙ୍କ ନାଁ ପଡ଼ିଛି। ଆଉ ଆଜି ଭାଇ ଆପଣମାନଙ୍କୁ ତ କିଛି ଚାରା ବାବଦରେ କିଛି କହିବା ଆଉ ନିହାତି ଜାଣିବା, ଯେହେତୁ ଜାଣିବା ସେ ଚାରା ବିଷୟରେ କିଛି ଆପଣମାନଙ୍କୁ କହିବି ନିହାତି। କମ୍ ସେ କମ୍ ଭାଇ ଆମର ଚାରା କୁଇଣ୍ଟାଲ 5 କିଲୋ ଭଳିଆ ହେଇଗଲାଣି, ଯେତିକି ମୁଁ ହିସାବ କରୁଥିଲି ଯେତିକି। ଆଉ ଯେହେତୁ କେଉଁ ଡିଷ୍ଟ୍ରିକ୍ଟର କେତେ ଚାଷୀ ଅଛନ୍ତି, ନିହାତି ଆପଣମାନଙ୍କୁ ଆଜି ନୁହେଁ, ନିହାତି ଆହୁରି 3-4 ଦିନ ପରେ ନିହାତି ମୁଁ ଚେଷ୍ଟା କରିବି ଦେଖିବା ପାଇଁ। ଆଉ ମୁଁ ଯେହେତୁ କହିଥିଲି 15 ତାରିଖ ଭିତରେ ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ଥରେ, ଯେହେତୁ କେତେ ଚାଷୀ ହେଇଛନ୍ତି ଆଉ କେତେ ନେବେ ନିହାତି। ଆଉ ଏଇଟା କାହିଁକିନା ଆପଣମାନଙ୍କୁ ଯେହେତୁ ଫ୍ରି ବୁକିଂ, ଯେହେତୁ ଯାହା କୁହାଯାଏ ଫ୍ରି ବୁକିଂ ଭାଇମାନେ, ଯେହେତୁ 2 କୁଇଣ୍ଟାଲ ବେଶୀ ନୁହେଁ, 2 କୁଇଣ୍ଟାଲ ଭିତରେ ଆମେ ଯେହେତୁ ଓଡ଼ିଶା ସାରା ଯେତିକି ବି ଦେଖିବା ପୁରା ହେବି କି ନାହିଁ କହିପାରିବିନି, କିନ୍ତୁ 2 କୁଇଣ୍ଟାଲ ହେବା ଯାଏଁ ମୁଁ ନିହାତି ଲିଷ୍ଟ କରିବା ପାଇଁ ଚେଷ୍ଟା କରିବି। ଆଉ ତାଠୁ ଅଧିକ ହେଲେ, ତ ତାଠୁ ଅଧିକ ହେଲେ ମୁଁ ଦେଇପାରିବିନି। ଆଉ ଯଦିଓ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଯେଉଁମାନେ ବି ଚାରା ନେବା ପାଇଁ ଆମର ଏଠି ପୁଟଳ ଚାରା, ଆଉ ବେଶୀ ନୁହଁ, ପୁରା 2 କୁଇଣ୍ଟାଲ ପାଖାପାଖି ହାରାହାରି 2 କୁଇଣ୍ଟାଲ, ଯେହେତୁ ଯେତିକି ବି ଲିଷ୍ଟ କରିବା 2 କୁଇଣ୍ଟାଲ ପାଖାପାଖି, ଯେତିକି ବି 2 କୁଇଣ୍ଟାଲ, ପୁରା 2 କୁଇଣ୍ଟାଲ ତ ମାନେ 2 କୁଇଣ୍ଟାଲ ଯାକ ପୁରା ଯେତିକି ବି ଚାଷୀ ଆସିବେ, ତ 2 କୁଇଣ୍ଟାଲ ସାରା ଲିଷ୍ଟ କରିବାକୁ ପଡ଼ିବ ଆମକୁ, ଯେହେତୁ ଫ୍ରି ବୁକିଂ ଯେଉଁଟା କୁହାଯାଏ ଭାଇମାନେ। ଆଉ ଫ୍ରିରେ ଯେତିକି ବୁକିଂ ଆପଣମାନେ ବି ଯଦି ନୂଆ ଆସିଥାନ୍ତି, ନିହାତି ଆପଣମାନେ ବି ବୁକିଂ କରିଦିଅନ୍ତୁ। ଯେହେତୁ ଆପଣଙ୍କ ନାଁ ସହିତ ଆଉ କେତେ କେଜି ଚାରା, ଆପଣଙ୍କ ଡିଷ୍ଟ ନାଁ, ଏଇ ତିନିଟା ଜିନିଷ କେବେ ଭୁଲିବେନି। ଆଉ କେତେ କେଜି ଚାରା ନେବେ ଆଉ ଆପଣଙ୍କ ନାଁ ଆଉ ଡିଷ୍ଟ, ବାସ୍ ଏତିକି ଲେଖିଲେ ବି ଆପଣ ଯଦି ନମ୍ବର ବି ପାଉନାହାନ୍ତି କି ହ୍ୱାଟ୍ସଅପ୍ ନମ୍ବର ପାଉନାହାନ୍ତି ମୋର, ତାହେଲେ ଆପଣଙ୍କ ନାଁ ନିହାତି ପକାଇବା ପାଇଁ ଚେଷ୍ଟା କରିବେ। ଯେହେତୁ ଆମର କମେଣ୍ଟ ବକ୍ସରେ ନିହାତି ପକାଇବା ପାଇଁ ଚେଷ୍ଟା କରିବେ। ଆଉ କାହିଁକିନା ଯେହେତୁ ଭାଇମାନେ କହିଦେନି ଏଠି 2 କୁଇଣ୍ଟାଲରୁ ଅଧିକ ଚାରା ଏ ବର୍ଷ ଯେହେତୁ ଫ୍ରି ଦେବିନି ଭାଇ, 2 କୁଇଣ୍ଟାଲ ଦେବି ପୁରା, ଆଉ ତାଠୁ ଅଧିକ ହେଲେ ଦେଇପାରିବିନି। ଯେହେତୁ ଯେତିକି ବି ଚାଷୀ ଭାଇମାନେ ଆମର ଆସୁଛନ୍ତି, ଯୋଡ଼ି ହେଇଛନ୍ତି, ନିହାତି ବହୁତ ଗୁଡ଼ିଏ 30ଟା ଜିଲ୍ଲାର ବହୁତ ଗୁଡ଼ିଏ ଚାଷୀ ବି ହେଇଗଲେଣି ବହୁତ ଗୁଡ଼ିଏ। ଆଉ ଯେହେତୁ ଯେତିକି ଲେଖା ଚାଷୀ ଭାଇ ବି କହୁଛନ୍ତି, ଯେତିକି ଲେଖା ନିହାତି ପ୍ରାୟତଃ କିଏ 5 କିଲୋ, କିଏ 10 କିଲୋ ତଳକୁ, କିନ୍ତୁ 10 କିଲୋ ତଳକୁ ନିହାତି ନେବା ପାଇଁ ଚେଷ୍ଟା କରିବେ ଆପଣମାନେ ବି। ଆଉ ଯେହେତୁ ଯେତିକି ବି ନୂଆ ଆମର ଚାଷୀ ଆସୁଛନ୍ତି ଯେତିକି, ଆଉ ସମସ୍ତେ ଭାବନ୍ତି, ଗଲାକାଲି ବି ମୁଁ ଆପଣଙ୍କୁ ସେଇ କଥା କହିଥିଲି, ଯେହେତୁ ସମସ୍ତେ ଭାବୁଛନ୍ତି ଭାଇ ମିଛ କହୁଛି ବୋଲେ ସାଧୁ ଭାଇ, କାହିଁକି ମିଛ କହିବନି ଭାଇମାନେ। ଆଉ 2 କୁଇଣ୍ଟାଲ ପୁରା ପାଖାପାଖି 2 କୁଇଣ୍ଟାଲ ପୁରା ହେଲା ତ ବନ୍ଦ କରିବି ଯେତିକି ବି। ଆଉ ଯେତିକି ବି ଚାଷୀ ଭାଇ ଆସିବେ, ଯଦି ଆପଣମାନଙ୍କର ଭାଗ୍ୟ ନିହାତି ଅଛି, ନିହାତି ମାନେ ଫ୍ରି ଚାରା ବୁକିଂ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ନିହାତି ଆପଣମାନେ ଲେଖିକି ପଟାପଟ କମେଣ୍ଟରେ ଲେଖିକି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ହ୍ୱାଟ୍ସଅପ୍ କି ମୋ ନମ୍ବର ପାଉନାହାନ୍ତି ଆପଣମାନେ, ଆଉ ଯଦି ପାଉଛନ୍ତି ଭଲ କଥା, ତାହେଲେ ସିଧା ଯାଇକି ସେଠି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହ୍ୱାଟ୍ସଅପ୍ ଜଏନ୍ରେ ଆପଣ ଜଏନ୍ ହେଇକି ନିହାତି ଲେଖିପାରିବେ ଆପଣ। ଆଉ ସମସ୍ତେ ଯେହେତୁ ଆମ ଓଡ଼ିଶାରେ ବି ଏମିତି କିଛି ଯେହେତୁ ଥଟ୍ଟା ମଜାକି ବି କରୁଛନ୍ତି, ଯେତିକି ଚାଷୀ ଭାଇ ଗୋଟେ ଗୋଟେ ଭାଇ ଆମ କତିରୁ ଚାରା ନେବେ କି, ଯେଉଁ ଗଲାକାଲି ଦେଖାଉଥିଲେ ଆପଣ ତ ଦେଖିଥିବେ, ଯେହେତୁ ମୋତେ ବି କହୁଛନ୍ତି ଯେହେତୁ ଆପଣ ନେବେ କି ଚାରା ଆମ କତିରୁ, ଏମିତି ସବୁ କମେଣ୍ଟ କରୁଛନ୍ତି ଭାଇମାନେ ସେତିକି ବି। ଆଉ ଖାଲି ମୁଁ ଚାହୁଁନି ଖାଲି ଆମେମାନେ ଯେହେତୁ ଚାରା ନେଇକି ଆଗକୁ ବଢ଼ିବା ବୋଲିକା, ଚାରା ନେଲେ କେବେ ଆଗକୁ ବଢ଼ିପାରିବାନି, ମୁଁ ଜାଣିଛି। ଯେହେତୁ ଏଇ ଚ୍ୟାନେଲ୍ କାଢ଼ିଲି, ଯେହେତୁ ଯେତିକି ବି ଆମ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଯେହେତୁ ଆସନ୍ତୁ, ଆପଣ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବୁକିଛି ସାହାଯ୍ୟ ପାଇବା। ମୋର କିଛି ଟଙ୍କା ଲୋଭରେ, ମାନେ ଟଙ୍କା ପ୍ରତି ଲୋଭ ନାହିଁ ଭାଇମାନେ। ଆଉ କେମିତି ସାଙ୍ଗ ଯେହେତୁ ହାତ ମେଳାମେଳି କରିକି କେମିତି ଚାଲିବା ଆମେ ଚାଷୀ ଭାଇମାନେ, ଯେମିତି ଭଲ ଚାଲିପାରିବା, ତ ସେଇ ଚିନ୍ତା ସବୁ ଚଲେଇଛି। ଆଉ ମୁଁ ତ ଜାଣିଛି ଯେହେତୁ ଏଠି ଚାଷୀ ଭାଇ ହଉ କି ଚାହେ ବାପା ମା ହେଉଛି, ଚାହେ ନିଜର ସମସ୍ତେ ନିଜର ଯେତିକି ବି, କେହି ବି ନିଜର ନୁହେଁ ଭାଇ ଏ ଚାଷରେ, ଆପଣ ତ ଜାଣିଥିବେ ଯେହେତୁ ଭାଇମାନେ। ଆଉ ଯେହେତୁ ଏମିତି ଏଇ ହେଲା ଚାଷ ଭାଇ, ଯେହେତୁ ବଞ୍ଚିବା ଆମେ କେମିତି ହାତ ଧରା ଧରି କେମିତି ଭଲରେ ବଞ୍ଚିବା ଚାଷୀ ଭାଇମାନେ, ଏଇଆ ମୋ ଚିନ୍ତା ସବୁବେଳେ ଏଇଆ ଚିନ୍ତା। ଆଉ ମୁଁ କୌଣସି ପଇସା ଲୋଭରେ ଆପଣମାନଙ୍କୁ ଯେହେତୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଇଏ ଲୋଭରେ ମୋର ସେ ଇଚ୍ଛୁକ ନୁହେଁ ଭାଇମାନେ। ଆଉ ସିଆଡ଼କୁ ଆପଣଙ୍କ ଇଚ୍ଛା।
ଯଦି ଆପଣ ଚାହିଁବେ ନିହାତି ଆମ ସହ ସାମିଲ ହେଇକି ଏମିତି ସବୁ ସାଙ୍ଗସାଥି ହେଇକି ଯେହେତୁ ଚାଲୁଥିବେ ଆମେ ଏଇ ଚାଷ, ସେଥିପାଇଁ ଏଇ ଚ୍ୟାନେଲ୍ କାନି ଯେହେତୁ ଗ୍ରୀନ୍ ପରିବାର ସମସ୍ତଙ୍କ ସୁଖୀ ପରିବାର ବନେଇବା ପାଇଁ। ଆଉ ଯେହେତୁ ସମସ୍ତେ ଭାବନ୍ତି ଭାଇମାନେ ୟୁଟ୍ୟୁବରେ ଯେତିକି ବି ଆସନ୍ତି, ଯେହେତୁ ସମସ୍ତେ ଦେଖୁଛନ୍ତି ଭାବୁଥାନ୍ତି ଇଏ ତ ସବୁ ମାନେ ପଇସା ଲୋଭରେ ଭାଇ ୟୁଟ୍ୟୁବକୁ କ'ଣ କ'ଣ ତାଙ୍କର ପାଗଳ ଭଳିଆ କଥାବାର୍ତ୍ତା କରୁ, ସମସ୍ତେ ଏମିତି ସବୁ କୁହନ୍ତି। ଆଉ ମୋର ସେ କହିଲି ଆପଣଙ୍କୁ ପ୍ରଥମରୁ କହିଛି ଆପଣମାନଙ୍କୁ, ମୋର କିଛି ସେ ଟଙ୍କା ଲୋଭରେ ବି ନାହିଁ। ଆଉ ୟୁଟ୍ୟୁବକୁ କାହିଁକି ଆଇଲି ଆପଣମାନେ ତ ପୁରା ଭିଡ଼ିଓ ଦେଖିନାହାନ୍ତି କେବେ ବି, ଯଦିଓ ଜାଣିନାହାନ୍ତି ନିହାତି ଆପଣ ବି ଦେଖିନେବେ। ମୋର ସେ ଟଙ୍କା ଲୋଭରେ ମୁଁ ଆସିନି ଏଠି ୟୁଟ୍ୟୁବକୁ। ଯେହେତୁ ଚାଷୀଙ୍କୁ କିଛି ସାହାଯ୍ୟ କରୁଥିବା, ବଞ୍ଚିଥିବା ଚାହିଁ କିଛି ସାହାଯ୍ୟ କରୁଥିବା, ଆଉ ଦେଖାଯାଉ ସିଆଡ଼େ ଉପରବାଲା ଆମ ପାଇଁ କ'ଣ କରୁଛି, ତାର ଟିକେ ଟିକଣା ବାଟ କୁଆଡ଼େ ସିଏ ଜାଣନ୍ତି ଉପରବାଲା। ଆଉ ଇଏ ହେଲା କଥା ଭାଇମାନେ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିଦେବେ। ଆଉ ଦେଖନ୍ତୁ ଯେତିକି ବି ଚାଷୀ ଭାଇ ଆସନ୍ତି ସମସ୍ତେ ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ବି ପରିବାର ସୁଖୀ ପରିବାର, ଯାହା ଗ୍ରୀନ୍ ପରିବାର ଯାହା କହୁଛି, ସେଥିପାଇଁ ମୁଁ ଗ୍ରୀନ୍ ପରିବାର ଦେନି ଚ୍ୟାନେଲ୍ ନାଁ ବି। ଯେହେତୁ ସମସ୍ତେ ଆମ ସାଥିରେ ରହିକି ସମସ୍ତେ ଚାଷ କରିବା, ସମସ୍ତେ ମିଳିମିଶି ଯେହେତୁ ହାତ ଧରାଧରି, ଆଉ ସମସ୍ତେ ଆପଣମାନେ ଆସନ୍ତୁ, ସମସ୍ତେ ଆପଣ ସବସ୍କ୍ରାଇବ୍ କରିକି ଭିଡ଼ିଓ ଖଣ୍ଡେ ଟିକେ ଲାଇକ୍ ଦେବେ। ଆଉ ଛୋଟ ରିକ୍ୱେଷ୍ଟ ମୋର, ସମସ୍ତେ ଯେହେତୁ ଯଦି କେଉଁ କେଉଁ ଜାଗାରେ ଦେଖୁଛନ୍ତି ନିହାତି ଆପଣ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କ ଚାଷ କରିବାର ଇଚ୍ଛା ଅଛି, ଆମର ପୁଟଳ ଚାରା ନେବା ପାଇଁ ଇଚ୍ଛା ଅଛି, ନିହାତି ଆପଣଙ୍କ ନାଁ ସହିତ ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ଆଉ କେତେ ଚାରା ମାନେ କେତେ କେଜି ଚାରା ନେବେ ନିହାତି ଲେଖିବା ପାଇଁ କେବେ ଭୁଲିବେନି। ନିହାତି ଆପଣଙ୍କ ଫ୍ରି ରେଜିଷ୍ଟର ଖାତାରେ ଉଠେଇବି ନିହାତି ଆପଣମାନଙ୍କୁ। ଯେହେତୁ ଏ ବର୍ଷ 2 କ୍ୱିଣ୍ଟାଲରୁ ଅଧିକ ଚାରା କାହାରିକୁ ଦେବିନି ଏ ବର୍ଷ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଆସନ୍ତୁ। ଆଉ ଯେହେତୁ ତ ଏଇଠି ରଖୁଛି ଭାଇମାନେ। ଆଉ ଯଦିଓ ଖୁସି ହୁଏ ନିହାତି ଆପଣମାନେ ସବସ୍କ୍ରାଇବ୍ ଖଣ୍ଡେ କରିବେ, ଆଉ ନିହାତି ଖୁସିରେ ଗୋଟେ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଉ ମୋର କିଛି ପଇସା ଲୋଭରେ ମୁଁ ଏଠିକି ଆସିନି ଭାଇମାନେ। ସମସ୍ତେ ଭାବନ୍ତି ଭାଇ ଇଏ ସାଧ ଭାଇ ବି ସେଇ ତାର ନିଶା ଧରିଲାନି ଯେହେତୁ ପଇସା ଲୋଭ ବୋଲିକା ସମସ୍ତେ କହୁଛନ୍ତି, ପଇସା ଲୋଭରେ ସବୁ ଯେତିକି ବି ଆସୁଛି। ମୋର କିଛି ସେ ପଇସା ଲୋଭ କିଛି ନୁହେଁ ଭାଇ। ଯେତିକି ଆମେ ଚାଷୀ ଯେତିକି କେମିତି ଚଳିବା ଭଲରେ ଏଇ ସବୁ ଚିନ୍ତାରେ ଆଗକୁ, ସେଇଥିପାଇଁ ମୁଁ ଗ୍ରୀନ୍ ପରିବାର କରିଛି। ଆପଣମାନେ ବି ଆସନ୍ତୁ ଗ୍ରୀନ୍ ପରିବାର। ଯେହେତୁ ଗ୍ରୀନ୍ ପରିବାର କହିବାକୁ ଗଲେ ଆମର ସମସ୍ତେ ଯେମିତି ଅତି ସୁନ୍ଦରରେ ସମସ୍ତେ ପରିବାର ଯେମିତି ଚଳିପାରିବ, ଏଇସବୁ ଆଗକୁ କେମିତି ଚାଲିଛି, କେମିତି ଚାଲିବ, ଆଉ କେମିତି ଚାଷ କରି କେମିତି ବଞ୍ଚିବା, ଇଏ ସବୁର ନେଇକି ଆପଣମାନଙ୍କୁ ନିହାତି କଥା ହେବି। ଆଉ କିଛି ବି ସାହାଯ୍ୟ ମୋ କତିରୁ ବହୁତ କିଛି ସାହାଯ୍ୟ ଯଦି ଚ୍ୟାନେଲ୍ ଦ୍ୱାରା ଆଗକୁ ଯିବା ନିହାତି ବହୁତ କିଛି ସାହାଯ୍ୟ ହେଇପାରିବ ଆପଣମାନଙ୍କୁ ବି। ମୋର ସେ ଟଙ୍କା ପଇସାର କିଛି ଲୋଭ ନାହିଁ ଭାଇମାନେ। ଆଉ ତ ଚାଲ ଏଇଠି ରଖୁଛି ଭାଇମାନେ ଭିଡ଼ିଓ। ଆଉ ସନ୍ଧ୍ୟା ହେଇଗଲାଣି। ଏଇ ଦିନ ମାନେ ଯେତିକି ବି କାମ କଲି ବହୁତ ମାନେ ଦେହ ହାତ ଏମିତି ମାନେ ଟାଣି ଟାଣି ମାନେ ଧାନ କିଆରରେ ଘାସ ଉପାଡ଼ିଲା ଭଳିଆ ମାନେ ଉପାଡ଼ୁଥିଲି ତ ଘାସ, ଆଉ ଏମିତି ଟାଣିଲା ବେଳକୁ ଭାରି ଜୋର ଏଇ ହାତ ଫାତ ବଥା ହେଇଗଲାଣି। ତ ଚାଲ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ଯାଏଁ ଆପଣ ନିହାତି କମେଣ୍ଟ, ଆପଣଙ୍କ କମେଣ୍ଟ ନିହାତି ଇନ୍ତଜାର କଲି। ଆଉ କେଉଁ ଜାଗାରେ ଦେଖୁଛନ୍ତି ନିହାତି ପାଇଁ କମେଣ୍ଟ କରିବେ ଆପଣମାନେ। ତ ଚାଲ ରହୁଛି, ଜୟ ଯବାନ ଜୟ କିଷାନ।